ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲକୁ। ବିରି ଚାଉଳକୁ ଗୋଟେଠି ବାଟିକି ମୁଁ ମିକ୍ସ କରି ନେଇଛି। ସେଥିରେ କିଛିଟା ତେଜପତ୍ର ପକାଇକି ଭଲ ଭାବରେ ମିଶାଇ ନେଇଛି। ଆଉ କିଛି ନଡ଼ିଆ କୋରେଇକି ରଖିଛି, କିଛି ଇଲାଇଚି ଯେଉଁଟାକୁ ମୁଁ ଛେଚି ଦେଇଛି, ଆଉ ପିଠା ମସଲା ଯେଉଁଥିରେ ଜୁଆଣି ଆଉ ଗୋଲମରିଚକୁ ଉଷୁମ କରିକି ତାକୁ ଛେଚି ଦେଇଛି, ସେଇଟାକୁ ମିକ୍ସ କରୁଛି। ଏବେ ଆଣରେ ଏସବୁ ମସଲା ପକାଇ ସାରିଲା ପରେ ନଡ଼ିଆକୁ ମିକ୍ସ କରିଦେବା ଏବଂ ଲାଷ୍ଟରେ ସ୍ୱାଦ ଅନୁସାରେ କିଛିଟା ଲୁଣ ଦେଉଛି ଏବଂ ଗୁଡ଼। ଏସବୁକୁ ଭଲ ଭାବରେ ଏକାଠି ଫେଣ୍ଟି ନେବେ ଡଙ୍କି ସାହାଯ୍ୟରେ। ଏବେ ଭଲ ଭାବେ ମିକ୍ସ ହେଇଗଲା। ଭଲ ଦେଖନ୍ତୁ ଆପଣମାନେ, ତା'ର କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ପତଳା ବେଶୀ ମୋଟା କରିବେନି। ବେଶୀ ପତଳା ହେଲେ ସିଝିବାକୁ ବହୁତ ଟାଇମ୍ ଲାଗିବ। ଏବେ ଗ୍ୟାସ୍ ଉପରେ ମୁଁ ବସାଇ ଦେଇଛି ପ୍ରେସର୍ କୁକର୍କୁ। କିଛି ସମୟ ଉଷୁମ ହେଇସାରିଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି, ସରି, ରାଇସ୍ ବ୍ରେନ୍ ଅଏଲ୍ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ପ୍ରେସର୍ କୁକର୍ ହୁଇସିଲ୍ଟା ବାହାର କରିଦେବେ। ପିଠା କରିବା ପାଇଁ ହୁଇସିଲ୍ଟା କିଛି ଦରକାର ନାହିଁ, ହୁଇସିଲ୍ଟା ବାହାର କରିଦେବେ। ତେଲ ଭଲ ଭାବରେ ସେ ଉଷୁମ ହେଲା ପରେ ୟା ଗରମ ହେଲା ପରେ ଯାଇକି ଆପଣମାନେ ଆଣଟାକୁ ଢାଳିବେ, ଯେତିକି କ୍ୱାଣ୍ଟିଟି ଦରକାର। ଏଠି ମୁଁ 5 ଡଙ୍କି ନେଇଛି ଆଣ, ଆଉ ତା ଉପରେ କିଛିଟା ନଡ଼ିଆକୁ ଏମିତି ପକାଇ ଦେଇଛି, ଆଉ ୟା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଏବେ ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଗଲା, ଚେକ୍ କରିନେବା ପିଠାର କଣ୍ଡିସନ୍ ଏବେ କ'ଣ ଅଛି। ଏ ପିଠା ଭଲ ଭାବରେ ହେଇନି, ଆଉ 20 ମିନିଟ୍ ପାଇଁ ସେମିତି ଢାଙ୍କୁଣୀ ଦେଇକି ବସେଇ ନେବା। ଏବେ ଆଉ ଗୋଟେ ପ୍ରକାରର ପିଠା କରିବା, ଯେଉଁଟାକି କଡ଼େଇରେ କରିବା। ସେଥିପାଇଁ ଗ୍ୟାସ୍ଟା କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ରାଇସ୍ ବ୍ରେନ୍ ଅଏଲ୍ ଦେଇଛି। ରାଇସ୍ ବ୍ରେନ୍ ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ମୁଁ 3 ଡଙ୍କି ଆଣ ଦେଇଛି। ଏବେ ଭଲ ଭାବରେ ଗୋଟେ ସେପ୍, ଗୋଲ ରାଉଣ୍ଡର ସେପ୍ ଦେଇଛି। ତାପରେ କିଛିଟା ନଡ଼ିଆ ପକାଇ ଦେଇଛି ଏବଂ କଭର୍ ଦେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ଦେଖିନେବା ପ୍ରେସର୍ କୁକର୍ର ପିଠା କେତେ ଦୂର ଗଲାଣି। ଏବେ ଦେଖନ୍ତୁ, ଚାମଚରେ କିଛି ଲାଗିନି, ଇଏ ମାନେ ପୁରା ପରଫେକ୍ଟ ହେଇସାରିଛି ପିଠା। ଏପଟେ କଡ଼େଇ ପିଠା ବି ହେଇଗଲାଣି 15 ମିନିଟ୍, ତାକୁ ପଲଟି କରିଦେବା। ଏବେ ଖଡ଼ିକା ସାହାଯ୍ୟରେ ମୁଁ ତଳ ବେସ୍ଟାକୁ ଛଡ଼ଉଛି, ତାପରେ ଓଲଟେଇ ଦେବି। ତାକୁ ଆଉ 2-3 ମିନିଟ୍ ଘୋଡ଼େଇ ସାରିଲା ପରେ ସେଇଟା ବି ପରଫେକ୍ଟ ହେଇଯିବ। ଏବେ ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲା ପରେ ଆମେ ପ୍ରେସର୍ କୁକର୍ ପିଠାଟାକୁ ବି ବାହାର କରିବା। ସେଥିପାଇଁ ପ୍ରଥମେ ମୁଁ ପ୍ରେସର୍ କୁକର୍ରୁ ସାଇଡ଼୍ରୁ ଟିକେ ଟିକେ ଛଡ଼େଇ ଦେଉଛି, ତାକି ସହଜରେ ବାହାରି ପଡ଼ିବ ପିଠାଟା। ପୁରା ଥଣ୍ଡା ହେଇସାରିଲା ପରେ ଆପଣମାନେ ଛଡ଼େଇବେ। କେୟାରଫୁଲି ସାଇଡ଼ରୁ ଛଡ଼େଇବେ, ନହେଲେ ପିଠା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ତାପରେ ପିଠାଟାକୁ ପଲଟି କରିବା ପାଇଁ ଗୋଟେ ଥାଳି କିମ୍ବା ଗୋଟେ ବଡ଼ ଓସାର ଜାଗାରେ ନେବେ, ଯେଉଁଥିରେ ପିଠା ଆରାମସେ ପଲଟି ହେଇଯିବ, ଭାଙ୍ଗିବନି। ଏଥିପାଇଁ ମୁଁ ଗୋଟେ ରସ ବାଉଁଶିଆ ନେଇଛି, ଯେଉଁଥିରେ ଚାଉଳ ଧୁଆଯାଏ, ସେଥିରେ ପଲଟି କରିଦେଇଛି। ତାପରେ ପ୍ରେସର୍ କୁକର୍ ବ୍ୟାକ୍ ସାଇଡ଼୍ ଟିକେ ଟ୍ୟାପ୍ କରିନେବେ ହାତରେ, ମୁଁ ଯେମିତି କରୁଛି ଦେଖିପାରୁଥିବେ ଆପଣମାନେ।
ଦେଖନ୍ତୁ, ପୁରା ଆରାମସେ କେକ୍ ସାଇଜ୍ର ପୋଡ଼ପିଠା ଆମର ପ୍ରସ୍ତୁତ ହେଇକି ବାହାରି ପଡ଼ିଲା। ଏବେ ଏପଟେ କଡ଼େଇ ପିଠା ବି ରେଡ଼ି ହେଇଗଲାଣି। ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରିକ୍ୱେଷ୍ଟ କରିବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you, thank you for watching.